ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ନୂଆରମ୍ପେଲା ସରକାରୀ ସ୍କୁଲ 5T ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ପହଲା ଖେପେ ଯେନ୍ ସବୁ ସ୍କୁଲନେ କାମ ହେଇଛେ ସମ୍ବଲପୁର ଜିଲ୍ଲାର, ସେ ଭିତରେ ସ୍କୁଲ ବି ଅଛେ। ତ ଇନେ କାଣା ସବୁ ବଦଲିଛେ, କେନ୍ତା ଦିଶୁଛେ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 5T ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେଥିରଉଧେ ଯେନ୍ ସ୍କୁଲ ମାନଙ୍କୁ ପହଲା ଖେପେ ବଛା ହେଇଛେ, ସେଥି ଯେନ୍ ସବୁ କାମ ହେଇଛେ, ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇଛେ। ଗୋଟେ ହେଲା ପହଲା ସ୍କୁଲର ବିଲ୍ଡିଂ, ଗେଟ୍ରୁ ନେଇକରି କ୍ଲାସରୁମ୍ ତକ୍ ସବୁଆଡ଼େ ନୂଆ କରାଯାଉଛେ, ସବୁଆଡ଼େ ଟାଇଲ୍ସ ପଡ଼ୁଛେ। ତାରୁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛେ। ସ୍ମାର୍ଟ କ୍ଲାସରୁମ୍ ମାନେ ଯେନେକି ଡିଜିଟାଲ ବୋର୍ଡ ଲାଗିଛେ। ଆଗନୁ ଯେନ୍ଟା କଲାପଟାନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡରେ ସ୍ମାର୍ଟ କ୍ଲାସରେ ପଢୁଛନ୍। ଆଉ ଡିଜିଟାଲ ବୋର୍ଡରେ ଫଟୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ବୁଝାଗଲା ବେଲକେ ଆର୍ ଟିକେ ସୁବିଧାନେ ବୁଝି ପାରୁଛନ୍। ନୂଆ ଚୌକି ଟେବୁଲ ପଡୁଛେ, ଭଲ ଲାଇଟ୍ ଆର୍ ଫ୍ୟାନ୍ର ବ୍ୟବସ୍ଥା ବି କରାଯାଉଛେ।
ଆମ ବିଦ୍ୟାଳୟରେ ସବୁ ବିଦ୍ୟାଳୟ ପରି ବିଜ୍ଞାନ ତ ପଢ଼ା ହେଉଥିଲା, କିନ୍ତୁ ସେଠାରେ ଏକ୍ସପେରିମେଣ୍ଟ କରିବା ପାଇଁ ଅତି ଛୋଟ ଲ୍ୟାବ୍ଟିଏ ଥିଲା, ଯେଉଁଠାରେ କେବଳ କମ୍ ଛାତ୍ରଛାତ୍ରୀ ଯାଇ ସେଠାରେ ଏକ୍ସପେରିମେଣ୍ଟ କରିପାରୁଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି 5T କାର୍ଯ୍ୟକ୍ରମ ହୋଇଥିବାରୁ ଆମ ବିଦ୍ୟାଳୟରେ ମଧ୍ୟ ଅତି ବୃହତ୍ ଆକାରର ଏକ ଲ୍ୟାବ୍ ହୋଇପାରିଛି, ଯାହାଦ୍ୱାରା ଆମେ ବହୁତ ଉପକୃତ ହୋଇପାରିଛୁ।
ସ୍କୁଲରେ ଆଗରୁ IT ପଢ଼ା ହେଉଥିଲା, କିନ୍ତୁ କେତେକ ପିଲା ହିଁ ଆଇଟିରେ ପ୍ରାକ୍ଟିକାଲ କରିପାରୁଥିଲେ। କିନ୍ତୁ 5T ସ୍କୁଲ ହେବା ଯୋଗୁଁ ସମସ୍ତ ପିଲା ପ୍ରାକ୍ଟିକାଲ କରିପାରୁଛନ୍ତି ଏବଂ ଅଧିକ IT ବିଷୟରେ ଜାଣିପାରୁଛନ୍ତି।
ଆଜି ପର୍ଯ୍ୟନ୍ତ ଆମ ସ୍କୁଲରେ କେବଳ ମାନୁଆଲ ଲାଇବ୍ରେରୀ ଥିଲା, ଯେଉଁଥିରେ କି ପୂର୍ବା ଚରାଚରିତ ପ୍ରଥା ଯେମିତି ଛୁଆମାନେ ଟେବୁଲ ପଡ଼ିଥାଏ, ଚେୟାର ପଡ଼ିଥାଏ, ଆସିବେ, ତାଙ୍କ ନାଁରେ ବହି ଇସ୍ୟୁ ହେବ, ସେମାନେ ପଢ଼ିବେ ଆଉ ପଳେଇବେ। ଏହାଦ୍ୱାରା ଯେଉଁମାନେ ଜାଣିବା ପାଇଁ ଆଗ୍ରହୀ ବା ବହି ପଢ଼ିବା ପାଇଁ ଆଗ୍ରହୀ, ସେମିତି କେତେଜଣ ଛୁଆ ଆସି କେବଳ ପଢ଼ୁଥିଲେ, ବାକି ଛୁଆମାନେ ଆଉ ଆସିକିରି ଇଣ୍ଟରେଷ୍ଟ ଦେଖାଉନଥିଲେ। କିନ୍ତୁ ଏଇ ଯେଉଁ 5T ସଚିବଙ୍କ ଦ୍ୱାରା ଆମର ଯେଉଁ 5Tର ଯୋଜନା ଦ୍ୱାରା ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଇ ଲାଇବ୍ରେରୀ ଯେଉଁ ସ୍ଥାନିତ ହୋଇଛି, ସେଥିରେ ତାର ଯେଉଁ କ୍ଲାସରୁମ୍, ତାର ଯେଉଁ ଚେୟାର ଟେବୁଲ ବା ତାର ଯେଉଁ କମ୍ପ୍ୟୁଟର୍ସ ଗୁଡ଼ିକୁ ଦେଖିଲେ ଛୁଆମାନଙ୍କ ମନରେ ନୂତନ ପ୍ରକାରର ଆଗ୍ରହ ସୃଷ୍ଟି ହେଉଛି ଏବଂ ସେମାନେ ଏଇ ଯେଉଁ ରୁମ୍ ବା ଏଇ ଇ ଲାଇବ୍ରେରୀ ମାଧ୍ୟମରେ ବିଭିନ୍ନ ଜିନିଷ ଜାଣିପାରିବାର ଆଗ୍ରହ ପ୍ରକାଶ କରି ଏଠିକୁ ପଢ଼ିବା ପାଇଁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ଷ୍ଟୁଡେଣ୍ଟମାନଙ୍କର ଆଗଠାରୁ ସେମାନେ ତାଙ୍କର ଗୋଟେ ଏଇଟା ଭାବିବ ଯେ ଆମେ ବି ଗୋଟେ ଭଲ ସ୍କୁଲରେ ପଢ଼ୁଛୁ ବୋଲିକିରି। ଯେଉଁ ସମସ୍ତେ ଅଭିଭାବକମାନେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ସ୍କୁଲରେ ବହୁତ ପସନ୍ଦ କରୁଛନ୍ତି, ମୁଁ ଭାବୁଛି ସମସ୍ତେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପସନ୍ଦ କରିବେ।
ଏ ଯେଉଁ ପରିବେଶ ସୃଷ୍ଟି ହେଇଛି, ନୂଆ ବିଲ୍ଡିଂ ପରି ଦିଶୁଛି, ଏଥିରେ ଆମର ପଡ଼ୋଶୀ ଗାଁର ଲୋକମାନେ ସଦାସର୍ବଦା ଯେଉଁମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଭବିଷ୍ୟତରେ ଅଧିକରୁ ଅଧିକ ପିଲାମାନେ ଆମ ସରକାରୀ ଅନୁଷ୍ଠାନରେ ନାମ ଲେଖାଇବେ।
ସେନ୍ତା ଇ ଲାଇବ୍ରେରୀର ବ୍ୟବସ୍ଥା ହେଇଛେ, ଯେନେ କି ବହୁତେ ପ୍ରକାର ବହି ମାନେ ରଖାଯାଉଛେ। ନିଜର ପଢ଼ା ବହି ଛଡ଼ା ଅଲଗା କିଛି ବାବଦେ ଜାନବାର ଲାଗି ଚାହିଁଲେ ସେନେ ଶାନ୍ତ ପରିବେଶ ଭିତରେ ଯାଇକରି ପିଲାମାନେ ପଢ଼ି ପାରୁଛନ୍। ଆର୍ ଅଧିକା କିଛି ଜାନବାର ଲାଗି ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା କରାଯାଉଛେ। ସେନ୍ତା ସାଇନ୍ସ ଲାବୋରେଟୋରୀ କରାଯାଇଛେ। ସାଇନ୍ସ ଲାବୋରେଟୋରୀନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛି, ଯେନ୍ଟା ବହିରେ ପଢୁଛନ୍, ଇନେ ପ୍ରାକ୍ଟିକାଲ କରି କରି ଆର୍ ଟିକେ ଭଲସେ ବିଜ୍ଞାନକେ ବୁଝି ପାରୁଛନ୍। ତାର ସାଙ୍ଗେ ଟଏଲେଟ୍ ଉପରେ ଖାସ୍ ଧ୍ୟାନ ଦିଆଯାଇଛେ ଆଉ ଭଲ୍ ପିଇବାର ପାଏନ୍ ଉପରେ। ଆର୍ ତାର ଛଡ଼ା ପିଲାମାନଙ୍କର ଭିତରେ ପାଠ ପଢ଼ା ଛଡ଼ା ଅଲଗା କିଛି ବି ପ୍ରତିଭା ଯେନ୍ମାନଙ୍କର ଅଛି, ଖାସ କରି ଗାଁ ଅଞ୍ଚଳ ମାନଙ୍କୁ ଖେଲକୁଦ ହେଲା, ନାଚ ଗୀତ ହେଲା, ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ବି ଯୋଗେଇ ଦିଆଯାଉଛେ, ଯେନ୍ତାକି ସେମାନେ ଭଲସେ ଆଗକେ ବଢ଼ି ପାରବେ। ଗୁଣାତ୍ମକ ଶିକ୍ଷାର ମାନ ଯେନ୍ତା ବଢ଼ବା ଆର୍ ଗାଁ ମାନଙ୍କୁ ହଉ କି ସହର ମାନଙ୍କୁ, ସରକାରୀ ସ୍କୁଲ ମାନଙ୍କୁ ପଢ଼ୁଥିବାର ପିଲାମାନେ ଯେନ୍ତା ସବୁ ପ୍ରକାର ଭିତ୍ତିଭୂମି ପାଇବେ, ଯେ ଭଲସେ ପଢ଼ି ପାରବେ, ସେ ଦିଗକେ ଧ୍ୟାନ ରଖାଯାଇକରି ଇ କାମ ହଉଛି। ତ ସ୍କୁଲକେ ଦେଖିକରି ଆପଣମାନଙ୍କର ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।